ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆମେ ଦେଖନ୍ତୁ ବାହାରି ପଡ଼ିଲୁ ସକାଳୁ ସକାଳୁ ବ୍ରହ୍ମପୁର। ଆକ୍ଚୁଆଲି ଘରୁ ହେଉଛି ଭିଡ଼ିଓ କରିହେଲାନି, କାରଣ ପୁରା ଅନ୍ଧାର ଅନ୍ଧାର ବାହାରିଲୁ ଜଲ୍ଦି ଜଲ୍ଦିରେ, କାରଣ ଆମକୁ ଜଲ୍ଦି ଯାଇ ବ୍ରହ୍ମପୁର ପହଞ୍ଚିବାର ଅଛି। ଜଲ୍ଦି ପହଞ୍ଚିଲା ପରେ ୟାଙ୍କର I test କରାହେବ। ସାଇର ଟିକେ ଆଲର୍ଜି ହେଇଯାଇଛି, ତାକୁ ଦେଖିବାର ଅଛି। ତ ସେଥିପାଇଁକା ସକାଳୁ ଭିଡ଼ିଓ କରିହେଲାନି। ବର୍ତ୍ତମାନ ଆମେ ଟିକେ ବାଟ ଆସୁଛୁ, ବେଶୀ ବାଟ ଆସିନୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ଷ୍ଟାର୍ଟ କରୁଛୁ। ଆଜି ଦିନ ସାରା କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ରାସ୍ତାରେ ଟିକେ ଅଟକିଛୁ। ଏଇଟା କେଉଁ ଜାଗା ଜାଣ?
ନୂଆଗଡ଼ ଛକ।
ଏଇଟା ନୂଆଗଡ଼ ଛକ। ଦେଖନ୍ତୁ, ଏପଟେ ରୋଡ଼, ଏପଟେ ବି ରୋଡ଼।
ପାଖରେ ଅଛି ଖ୍ରୀଷ୍ଟିଆନ ଟେମ୍ପଲ।
ଗାଡ଼ି ସାଇକି ଚର୍ଚ୍ଚ ଯିବାକୁ ଇଚ୍ଛା। ସାଇ ଆକ୍ଚୁଆଲି ଖ୍ରୀଷ୍ଟିଆନ ହେବାର ଥିଲା, ତାକୁ ଚର୍ଚ୍ଚ ଯିବାକୁ ଇଚ୍ଛା, ସେଥିପାଇଁ କାନ୍ଦୁଛି ସେ ଚର୍ଚ୍ଚ ଯିବ ବୋଲି। ଚର୍ଚ୍ଚ ନେଇକି ସାଇ, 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 ଆସିଲା ବେଳକୁ ଚର୍ଚ୍ଚ ଯିବୁ ନା? ଚର୍ଚ୍ଚ।
ତମେ ଯିବ?
ମୁଁ ଯିବିନି, ତୁ ଯା, ତୁ ଯା।
ମୌସୁମୀ ହିନ୍ଦୁ କେମିତି ଗଲା?
ହଁ।
ମୌସୁମୀ ଗୋଟେ ହିନ୍ଦୁ କେମିତି?
ଏଇଟା ବିରିକୋଟ, ବିରିକୋଟ ଏଇଟା। ଲୁହାଗଡ଼ି କେତେ ବାଟ ରହିଲା? ହଁ, ଲୁହାଗଡ଼ି କେତେ? 25 କିଲୋମିଟର। ଭୋକ ହିଁ କରିବ। ଏଇଟା ଆକ୍ଚୁଆଲି ବିରିକୋଟ ଗଲା, ଆହୁରି 25 କିଲୋମିଟର ଅଛି ଲୁହାଗଡ଼ି। ଆମେ ସେଠି ଖାଇବୁ। ଭୋକ ଲାଗିଲାଣି କିନ୍ତୁ ଜୋର ଜୋରେ। ଅଡ଼ବା, ତାପରେ ମୋହନା, ତାପରେ ଯାଇକି ଲୁହାଗଡ଼ି। ଆହୁରି 25 କିଲୋମିଟର। ଭୋକ ପ୍ରବଳ, କାହିଁକିନା ଆମେ ସକାଳୁ ଯେହେତୁ ବାହାରିଲୁ, କିଛି ବି ଜଳଖିଆ କରିନୁ। ସେତିକି ଜଳଖିଆ ମାନେ ଏତେ ରାସ୍ତା, କିନ୍ତୁ କେଉଁଠି ଭଲ ଜଳଖିଆ ମିଳେନି। ବାସ୍ ଖାଲି ଲୁହାଗଡ଼ରେ ହିଁ ଭଲ ମିଳିବ। ସେଥିପାଇଁ ଆମେ ଲୁହାଗଡ଼ରେ ଖାଇବୁ। ଚାଲନ୍ତୁ, ଲୁହାଗଡ଼ରେ ଦେଖାହେବ, ଆଉ ଦେଖା ଭୋକ ପ୍ରବଳ। ଦେଖନ୍ତୁ, ଏବେ ଅଡ଼ବା ପାଖରେ ପହଞ୍ଚିଲାଣି। ପୁରା କୁହୁଡ଼ି ହେଇଯାଇଛି। 8ଟା ବାଜିଲାଣି, କିନ୍ତୁ ପୁରା କୁହୁଡ଼ି ନାଇଁ କି? ଓହୋ, କି ଶୀତ ଲାଗୁଛି। ଆମେ ବର୍ତ୍ତମାନ ଲୁହାଗଡ଼ି ଢାବାରେ ପହଞ୍ଚିଲୁ। ପୁରା ପ୍ରବଳ ଭିଡ଼, କାରଣ ଯେହେତୁ ଏବେ ଟୁରିଷ୍ଟ ଟାଇମ୍ ଚାଲିଛି, ବେଶୀ ଭିଡ଼। ମୋତେ ଦୋସା ଇଚ୍ଛା ଥିଲା, ଦୋସା ହିଁ ସରିଯାଇଛି। ସାଇ, ସାଇ, ତୁ କ'ଣ ଖାଇବୁ?
ଇଡଲି, ଚଟଣି, ପୁରୀ।
ତାର ଫେଭରେଟ୍ କିନ୍ତୁ ଅଛି, ମୋ ଫେଭରେଟ୍ ସରିଯାଇଛି ଦୋସା। ଯେହେତୁ ଲେଟ୍ ହେଇଗଲାଣି, 8ଟା 9ଟା ବାଜିଗଲାଣି, ନାହିଁ ଆଉ ଦୋସା।
ମୋର ଗୋଟେ ଫେଭରେଟ୍।
ନାଇଁ ନା, ଦୋସା ସରିଗଲା ନା?
ମୋର ଗୋଟେ ଫେଭରେଟ୍ ନାୟିକା।
କ'ଣ?
ଦୋସା।
ସେ ମୁହଁଟା ଧୋଇ ଦେ, ସେ ଟିକେ ମୁହଁଟା ପୁରା କଳା କଳା ହେଇଯାଇଛି ରେ। ବେଶୀ ଜାମ୍ ପୁରା ନା, ଏଇ ଯୋଉ ଟୁରିଷ୍ଟ ଟାଇମ୍ ବେଶୀ ଜାମ୍।
ଗାଡ଼ି।
ଏ ମା, ଏଇଟା କିଏ ଲଗେଇଛି? ଓ ବା, ଏଇଟା କାହା ଗାଡ଼ି? ମୁଁ ଗୋଳି ସେଥିରେ ଯୋଉ ଇଏ ଚିହ୍ନ କେମିତି ମରା ହେଇଛି। ଏଇଠି ତ ସବୁଦିନ ଖାଉଛ ହୋଟେଲ ରାଜପୁତ, ଆଉ କ'ଣ ନା ଦେଖେଇବ ତମକୁ ହୋଟେଲ ରାଜପୁତ। ଖାଇବା ସରିଗଲା ଆମର ଲୁହାଗଡ଼ରେ। ଆଜି କିଛି ଭଲ ଖାଇବା ନଥିଲା, କାହିଁକିନା ହେଉଛି ଯେହେତୁ ଏବେ ଟୁରିଷ୍ଟ ସିଜିନ୍ ଚାଲିଛି, ସବୁ ଖାଇବା ସରିଯାଇଥିଲା। ଏମିତିରେ ବି ଆମର ଲେଟ୍ ହେଇଗଲା, ଆସିଲା ବେଳକୁ 9ଟା ବାଜିଗଲା। କାହିଁକିନା ଦୋସା ନଥିଲା, ଆଉ ମୁଁ ଲାଷ୍ଟକୁ ଇଟଲି କହିଲି ଯେ ଇଟଲି ବି ସରିଗଲା। ହେଲା, ଲାଷ୍ଟକୁ ମୋତେ ପୁରୀକୁ ଉପମା ଖାଇବାକୁ ପଡ଼ିଲା।
କେବେ ଖାଇବାର ନଥିଲା।
ହାଏ, ମୁଁ ବାଧ୍ୟତାମୂଳକ ପୁରୀକୁ ଉପମା ଖାଇଲି। ହେଲା, କ'ଣ କରିବା? ଏମାନେ କିନ୍ତୁ ଆଙ୍କର ପୁରା ବମ୍ ବମ୍, କାରଣ ଏମାନଙ୍କୁ ଇଚ୍ଛା ନା ପୁରୀ ଉପମା, ଏମାନେ ପୁରା ଆରାମସେ ଖାଇଲେ। ହଉ, ଆଉ କ'ଣ କରିବା? ଏବେ ଆମେ ତ ବାହାରି ପଡ଼ିଲୁ। ଏଠି ତପ୍ତ ପାଣି ଆରମ୍ଭ। ସାଇକି ଦେଖନ୍ତୁ, ସାଇ ଭାବୁଛି ଘର ଏଇଟା।
ମାନେ ଆରମ୍ଭରୁ ଗୋଟେ ଆଡଭେଞ୍ଚର ହେଇଗଲା, ମତେ କିଛି ମିଳିଲାନି, ପୁରୀ ଉପମା ଖାଇବା ପଡ଼ିଲା। ମାନେ ଆଉ ଆଡଭେଞ୍ଚର ଷ୍ଟାର୍ଟ ହେଇଗଲା।
ଆଗକୁ ଆଉ ପୁଣି କ'ଣ ଯୋଉଟା ଇଚ୍ଛା ଥିବ ସେଟା ମିଳିବନି ମୋତେ ଲାଗୁଛି। ହଉ, ଚାଲନ୍ତୁ ଏବେ ଦେଖିବା ତପ୍ତ ପାଣି। ଦେଖନ୍ତୁ, ପୁରା ପୁରି ଗାଡ଼ି ଲାଗିଛି, କାରଣ ହେଉଛି ଏବେ ଯେହେତୁ ପିକନିକ୍ ଟାଇମ୍ ଚାଲିଛି ସବୁ। ତପ୍ତ ପାଣି ପୁରା ଭିଡ଼। ଆମେ ଅଲଗା ଟାଇମ୍ରେ ଆସିଲେ ପୁରା ପୁରି ଖାଲି ଥାଏ, କିନ୍ତୁ ଆଜି ପୁରା ଭିଡ଼। କେତେ ଗାଡ଼ି ଲାଗିଛି ସେ ନାଇଁ, ବେଶୀ ଗାଡ଼ି। ଆମେ ଅଲଗା ଟାଇମ୍ରେ ଆସିଲା ବେଳେ ପୁରାପୁରି ମାନେ କିଏ ଲୋକ ହିଁ ନଥାନ୍ତି। ଆଜି।
ଆମେ ଏବେ ବ୍ରହ୍ମପୁରର ସବୁ ମେଡିକାଲ୍ ଫେଡ଼ିକାଲ୍ କାମ ସରିଗଲା, ପଳେଇ ଆସିଛୁ ଆମେ କେଉଁଠି ଯେ ନାନୀଙ୍କ ଘରକୁ। କନିଶ୍ରୀ ଆମ ନାନୀ ରହୁଛନ୍ତି, ପିଇ ଶାଶୁ। ଏବେ ଆମେ ବାହାରିଲୁ ଗୋପାଳପୁର ମହୋତ୍ସବ ଚାଲିଛି, ଦେଖିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ସେମାନେ ଯାଉଛନ୍ତି ଆମେ ବି ଚାଲିଲୁ ତାଙ୍କ ସାଙ୍ଗରେ। ଦେଖନ୍ତୁ, ସାଇ ରେଡ଼ି ହେଇଗଲା।
ପରସେଣ୍ଟ ମାରିଦେଲା।
ମାମା ବି ରେଡ଼ି। ଆମେ ଚାଲିଲୁ ଗୋପାଳପୁର ମହୋତ୍ସବ। ଚାଲନ୍ତୁ ଯିବା ଦିଦି, ଦେଖିବା ଗୋପାଳପୁର ମହୋତ୍ସବ। ଆମେ ରେଡ଼ି। ସାଇ ଦେଖନ୍ତୁ।